Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ପାଠ ପୃଥିବୀ ଓ ସୌରଜଗତ, ୟାକୁ ବହୁତ ଭଲ ଭାବରେ ପଢ଼ିବା। ମୁଁ ତୁମମାନଙ୍କୁ ପୁରା ବୁଝେଇଦେବି, ଯାହାଦ୍ୱାରା ତୁମେ ସମସ୍ତେ ସହଜରେ ପାଠକୁ ବୁଝିପାରିବ ଏବଂ ଯାହା ବି କିଛି ପାଠର କନସେପ୍ଟ ଅଛି, ସବୁକିଛି ତୁମର କ୍ଲିଅର ହେଇଯିବ। ଟୋଟାଲ୍ ତିନୋଟି ପାର୍ଟରେ ଆମେ ପୁରା ପାଠକୁ ସମ୍ପୂର୍ଣ୍ଣ କରିବା। ଦୁଇଟି ପାର୍ଟରେ ପାଠ ସରିବ ଏବଂ ଆଉ ଗୋଟେ ଯେଉଁ ଥାର୍ଡ଼ ପାର୍ଟ ଆସିବ, ସେଠି ଆମେ ୟାର ସମସ୍ତ ଅନୁଶୀଳନର ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିଦେଉଛି, ଆମ SP education YouTube ଚ୍ୟାନେଲରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା 30ରେ, ସମୟ ମନେ ରଖ, ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା 30 ବେଳେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ପଢ଼ାଯାଉଛି। ମୁଁ ତୁମମାନଙ୍କୁ ଠିକ୍ ସନ୍ଧ୍ୟା 5ଟା 30ରେ ପଢ଼େଇବି। ତୁମମାନେ କିଭଳି ଭାବରେ କ୍ଲାସ୍କୁ ଆଟେଣ୍ଡ କରିବ, ତା ବିଷୟରେ କହୁଛି, ଧ୍ୟାନର ସହିତ ଶୁଣ। ଯଦି SP education ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତା ସହିତ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ, ସେଠି ଯାଇକି ସମସ୍ତେ ଜଏନ୍ କରିବ। ଯଦି ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କରିପାରିନ, ତାହେଲେ ତୁମେ ସର୍ଚ୍ଚ କରିବ, ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 6, SP Education 6 ଏମିତି ସର୍ଚ୍ଚ କରିବ, ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବ, ସେଠି ଯାଇକି ଜଏନ୍ କରିବ। କାହିଁକିନା ଠିକ୍ ସନ୍ଧ୍ୟା 5ଟା 30 ପୂର୍ବରୁ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ସେଇ ଟେଲିଗ୍ରାମରେ ପଠାଇଦେବି ଆଉ ତୁମମାନଙ୍କୁ ଦେଖିବା ପାଇଁ ବହୁତ ସୁବିଧା ହେବ। ଓକେ, ତ ଆରମ୍ଭ କରିବା ପାଠକୁ ଆମେ, ପୃଥିବୀ ଏବଂ ସୌର ଜଗତ। ଥରେ ଟାଇମ୍ ଟେବୁଲ୍ ଉପରେ ସମସ୍ତେ ନଜର ପକାଇ ଦିଅ। ଏଇଟା ହେଉଛି ଷଷ୍ଠ ଶ୍ରେଣୀର ଟାଇମ୍ ଟେବୁଲ୍ ଏବଂ ତୁମର କ୍ଲାସ୍ କେତେବେଳେ ହେବ? ସବୁଦିନ ସନ୍ଧ୍ୟା 5ଟା 30ରେ ହେବ। ସନ୍ଧ୍ୟା 5ଟା 30 ବେଳେ ତୁମର ପଢ଼ା ହେବ। କ'ଣ କ'ଣ କେଉଁ ଦିନ ପଢ଼ା ହେବ ଦେଖ କହୁଛି। ସୋମବାର ଦିନ ତୁମକୁ ସାମାଜିକ ପଢ଼ାଯିବ, ମଙ୍ଗଳବାର ଦିନ ଇଂରାଜୀ, ବୁଧବାର ଦିନ ବିଜ୍ଞାନ, ଗୁରୁବାର ଦିନ ସାହିତ୍ୟ, ଶୁକ୍ରବାର ଦିନ ଗଣିତ, ଶନିବାର ଦିନ ଗଣିତ ପଢ଼ାଯିବ। ତ ଏଠି ଆଜି ସୋମବାର, ଆଜି ସାମାଜିକ ଭିତରୁ ତୁମକୁ ଭୂଗୋଳ ପଢ଼େଇଲି ମୁଁ। ଭୂଗୋଳର ଗୋଟେ ପାଠ ସରିଲା ପର୍ଯ୍ୟନ୍ତ ତୁମମାନଙ୍କୁ ପ୍ରତି ସୋମବାର ଦିନ ଭୂଗୋଳ ପଢ଼େଇବି। ତାପରେ ଆମେ ଇତିହାସ ଉପରକୁ ଯିବା। ଠିକ୍ ଅଛି, ଆରମ୍ଭ କରିବା ଚାଲ। ଦେଖ, ପୃଥିବୀ ଏବଂ ସୌରଜଗତ। ପୃଥିବୀ କ'ଣ ନା ଆମେ ଯେଉଁଠି ବାସ କରୁଛୁ ଏଇଟା ହେଉଛି ପୃଥିବୀ ଏବଂ ସୌରଜଗତ ହେଉଛି କ'ଣ? ସୌର ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟ ଯେଉଁ ଜଗତକୁ ସୃଷ୍ଟି କରିଛନ୍ତି, ତାକୁ କୁହାଯାଏ ସୌରଜଗତ। ଅର୍ଥାତ୍ ତୁମେ ସବୁ ଧ୍ୟାନର ସହ ବୁଝ ମୁଁ କ'ଣ କହୁଛି। ସୂର୍ଯ୍ୟ ମଝିରେ ଅଛନ୍ତି, ତାଙ୍କ ଚାରିପଟେ ସବୁ ଗ୍ରହ ଗୁଡ଼ିକ ବୁଲୁଛି। ହେଲା, ସୂର୍ଯ୍ୟଙ୍କ ଚାରିପଟେ ଗ୍ରହ ଗୁଡ଼ିକ ବୁଲୁଛନ୍ତି। ତେଣୁ ସୂର୍ଯ୍ୟଙ୍କ ସହିତ ସେ ଗ୍ରହ ଗୁଡ଼ିକୁ ନେଇ ଆମର ସୌରଜଗତ ଗଠିତ ହୋଇଛି। ଆମେ ବହୁତ ସୁନ୍ଦର ଭାବରେ ପାଠକୁ ଆଲୋଚନା କରିବା। ତୁମମାନେ କେବଳ ଧ୍ୟାନର ସହିତ ଭିଡ଼ିଓକୁ ଦେଖ ଆଉ ମାଇଣ୍ଡ ବିଲକୁଲ ମଧ୍ୟ ଡିଷ୍ଟର୍ବ କରନି ବା ଅନ୍ୟମନସ୍କ ହୁଅନି। ଭଲ ଭାବରେ ସମସ୍ତେ ପାଠ ଉପରକୁ ନଜର ପକାଅ, ସବୁକିଛି ବୁଝିପାରିବ। ଚାଲ ଆରମ୍ଭ କରିବା। ଆମେ ସମସ୍ତେ କେଉଁଠି ବାସ କରୁଛୁ? ପୃଥିବୀ ପୃଷ୍ଠରେ ବାସ କରୁଛୁ। ଯେତେବେଳେ ସକାଳେ ଆମେ ପୂର୍ବ ଦିଗକୁ ଦେଖୁ, ତାହେଲେ ଆମେ ସୂର୍ଯ୍ୟ ଉଦୟ ହେବାର ଦେଖିପାରୁଛୁ। ଆଉ କେଉଁ ଦିଗରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ନା ପଶ୍ଚିମ ଦିଗ ବେଳେ। ଠିକ୍ ଅଛି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି ଆଉ ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି। କେତେବେଳେ? ସକାଳେ ଉଦୟ ଏବଂ ସନ୍ଧ୍ୟାବେଳେ ଅସ୍ତ ହେଉଛନ୍ତି। ହେଲା, ଦିନବେଳେ ଆମେ ସୂର୍ଯ୍ୟଙ୍କୁ ଦେଖୁ। ସୂର୍ଯ୍ୟ କେଉଁଠି ଥାଉଛନ୍ତି? ସିଧା ମୁଣ୍ଡ ଉପରେ ଆମର ଥାଉଛନ୍ତି, ମାନେ ପୁରା ପୂର୍ବ ଦିଗରେ ବୁଲି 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 ସନ୍ଧ୍ୟା ହେଲା ମାତ୍ରେ ସେ ପଶ୍ଚିମ ଦିଗକୁ ପଳାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଦିନ ସାରା ଆମେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଉ, ସୂର୍ଯ୍ୟଙ୍କ ଠାରୁ ଉତ୍ତାପ ପାଇଥାଉ। ରାତି ହେଲା ବେଳେ ଆଉ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। କିନ୍ତୁ ରାତିରେ ଆମକୁ କ'ଣ ଦେଖାଯାଏ ଆକାଶରେ? ରାତିରେ ଆମକୁ ଚନ୍ଦ୍ର ଦେଖାଯାଏ। ଚନ୍ଦ୍ର ମାନେ ଜହ୍ନ। ହେଲା, ତ ଆମେ ଏଠି କ'ଣ ପଢ଼ିଲେ କି ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ଆମେ ପ୍ରତିଦିନ ସକାଳ ହେବା କ୍ଷଣି ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବାର ଦେଖୁଛୁ ଆଉ ସନ୍ଧ୍ୟା ହେବା କ୍ଷଣି ଆମେ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେବାର ଦେଖୁଛୁ। ଆଉ ଦିନ ସାରା ସୂର୍ଯ୍ୟ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଗତି କଲାବେଳେ ଆମେ ତାଙ୍କଠାରୁ ଆଲୋକ ପାଇଥାଉ। କିନ୍ତୁ ରାତି ହେଲା ମାତ୍ରେ ସୂର୍ଯ୍ୟ ତ ଅସ୍ତ ହେଇଯାଉଛନ୍ତି ନା ସନ୍ଧ୍ୟା ବେଳେ, ତ ତେଣୁ ଆମେ ତାଙ୍କଠାରୁ ଆଲୋକ ପାଇନଥାଉ। ତ ଆମକୁ ଆଲୋକ ଦେଉଛି କିଏ? ଆମକୁ ଆଲୋକ ଦେଉଛି ଚନ୍ଦ୍ର। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ, ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଦେଖ, ତମେ ଦେଖିଥିବ ଆକାଶରେ ଚନ୍ଦ୍ର କେବେ ପୁରା ଗୋଲ ଥିବ, କେବେ ଏମିତି ଖଣ୍ଡିଆ ଥିବ, କେବେ ବିଲକୁଲ ବି ଦେଖାଯାଉନଥିବ। ଆଉ କେତେବେଳେ ଏ ଦିଗରେ ଥିଲେ କେତେବେଳେ ଏଠି ଥିବ, କେତେବେଳେ ଏଠି ଥିବ। ବୁଝିପାରୁଛ? ମାନେ ସେଟା ତ ଅବସ୍ଥିତି, ଚନ୍ଦ୍ରର ଅବସ୍ଥିତି ବଦଳୁଛି, ସେ ଉଦୟର ସମୟ ବଦଳୁଛି। କେତେବେଳେ ସନ୍ଧ୍ୟା 6ଟା ହେବେ କ୍ଷଣି ତୁମକୁ ଚନ୍ଦ୍ର ଦେଖାଯିବ, ଆଉ କେତେବେଳେ ତୁମକୁ 4ଟା ବେଳେ ବି ଚନ୍ଦ୍ର ଦେଖାଯାଉଛି ବେଳେବେଳେ, ହେଲା, ଆକାଶ ଦେଖାଯିବ। ଆଉ କେତେବେଳେ କ'ଣ ନା ବହୁତ ବିଳମ୍ବରେ ତୁମକୁ ଚନ୍ଦ୍ର ଦେଖାଯିବ। ତାମାନେ ଚନ୍ଦ୍ରର ଉଦୟର ସମୟ ଅଲଗା, ଚନ୍ଦ୍ରର ଅବସ୍ଥିତି ମାନେ କେତେବେଳେ ଚନ୍ଦ୍ର କେଉଁଠି ଥାଉଛି ଆକାଶର, ଆମକୁ ଖୋଜିବା ପାଇଁ ପଡ଼ୁଛି ଚନ୍ଦ୍ରକୁ। ଆଉ ଚନ୍ଦ୍ରର ଆକାର ମଧ୍ୟ ଭିନ୍ନ ଭିନ୍ନ, କେତେବେଳେ ଫୁଲ୍ ଥାଉଛି, କେତେବେଳେ ହାଫ୍ ଥାଉଛି, ଠିକଣା ନାହିଁ ସେ ଚନ୍ଦ୍ରର କେତେବେଳେ ସେ କେମିତିକା ରହୁଛି। ଚନ୍ଦ୍ରର ଆକାର ବୃଦ୍ଧି ପାଇଁ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଚନ୍ଦ୍ର ଆକାର ବୃଦ୍ଧି ପାଇକି ମାନେ ବଡ଼ ହେଇ ଯେତେବେଳେ ପୂର୍ଣ୍ଣିମା ଆସିବ, ସେଦିନ ସେ ପୁରା ପୁରା ଗୋଲ ଦେଖାଯିବ।
ଏବଂ ଦିନକୁ ଦିନ କମି କମି ଯେତେବେଳେ ଅମାବାସ୍ୟା ଆସିବ, ସେଦିନ ଚନ୍ଦ୍ର ବିଲକୁଲ ଦେଖାଯିବନି, କୁଆଡ଼େ ଛୁ ମନ୍ତର ହେଇଯିବ ଚନ୍ଦ୍ର। ମନେ ରଖ, ଚନ୍ଦ୍ର ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଦେଖାଯାଉଛି, ଅମାବାସ୍ୟା ଦିନ ବିଲକୁଲ ବି ଦେଖାଯାଇ ନଥାଏ। ରାତିରେ ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଜି ମିଜି କରୁଥିବା ବହୁତ ଗୁଡ଼ିଏ ତୁମକୁ ଆଲୋକ ବିନ୍ଦୁ ଦେଖାଯାଉଛି ଏବଂ ସେ ଆଲୋକ ବିନ୍ଦୁ ଗୁଡ଼ିକ କ'ଣ ଥାଉଛି? କିଛି କିଛି ବହୁତ ଉଜ୍ଜଳ ଥାଉଛି, ଆଉ କିଛି କିଛି କମ୍ ଉଜ୍ଜଳ ଥାଉଛି। ଯଦି ଭଲରେ ତୁମେ ଦେଖିବ, ସେମାନେ ସବୁ କ'ଣ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବା ଦେଖିପାରିବ। ତୁମକୁ ଲାଗୁଛି ନା ମିଞ୍ଜି ମିଞ୍ଜି, କିନ୍ତୁ ଯଦି ଭଲରେ ଦେଖିବ, ପୁରା ଭଲ ଭାବରେ ନିରୀକ୍ଷଣ କରି ବହୁତ ସମୟ ଦେଖିବ, ତାହେଲେ ତୁମକୁ ସେ ମିଞ୍ଜି ମିଞ୍ଜି ଲାଗିବନି, ସ୍ଥିର ଆଲୋକ କଲା ଭଳି କିଛି କିଛି ତୁମକୁ ବିନ୍ଦୁ ଦେଖାଯାଉଛି। ମାନେ କିଛି କିଛି ଅଛି ଆକାଶରେ, କିଛି କିଛି ଚମକୁଛି, ମିଞ୍ଜି ମିଞ୍ଜି ହେଉଛି, ଆଉ କିଛି କିଛି କ'ଣ ରହୁଛି କମ୍ ଉଜ୍ଜଳ, କିଛି ଅଧିକ ଉଜ୍ଜଳ, ଆଉ କେତେ କ'ଣ ହେଉଛି ନା ପୁରା ସ୍ଥିର ଦେଖାଯାଉଛି, ମାନେ କିଛି ମିଞ୍ଜି ମିଞ୍ଜି ହେଉନି। ତୁମେ ଭାବୁଥିବ ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଦେଖ, ଆମେ ଯେଉଁ ରାତିରେ ଦେଖୁ, କ'ଣ କ'ଣ ଦେଖୁ ରାତିରେ? ଚନ୍ଦ୍ରକୁ ଦେଖୁ ଆଉ ବିଭିନ୍ନ ପ୍ରକାର ସବୁ ଛୋଟ ବଡ଼ ତାରା ଗୁଡ଼ିକ ଦେଖୁ। କିଏ କିଏ ମିଞ୍ଜି ମିଞ୍ଜି ହେଉଛି, କିଏ କିଏ ମିଞ୍ଜି ମିଞ୍ଜି ହେଉନି, କିଏ କିଏ ବହୁତ ଉଜ୍ଜଳ ଦେଉଛି, ଆଉ କିଏ କିଏ କମ୍ ଉଜ୍ଜଳ ଦେଉଛି, ଏମିତି ସବୁ ଦେଖିଥାଉ ରାତ୍ରି ବେଳା। କିନ୍ତୁ ଦିନ ବେଳା ଆମେ ମାନେ ଦେଖିପାରୁଛୁ କି? ଦିନ ବେଳା ନା ଚନ୍ଦ୍ରକୁ ଦେଖୁଛୁ ନା ତାରାକୁ ଦେଖୁଛୁ, ଆମେ କିଛି ଦେଖିପାରୁନୁ। କାହିଁକି? କାହିଁକି ନା ଦିନ ବେଳା ଆମେ ଯେଉଁ ସୂର୍ଯ୍ୟକୁ ଦେଖୁଛୁ, ସେ ସୂର୍ଯ୍ୟ ଆମକୁ ଏତେ ଆଲୋକ ଦେଉଛି, ଏତେ ଆଲୋକ ଦେଉଛି ଯେ ଏସବୁ ଜିନିଷ ଗୁଡ଼ିକ ଆଉ ଆମକୁ ଦେଖାଯାଉ ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକ ମହାଜାଗତିକ ପିଣ୍ଡ କୁହାଯାଏ। ତ ବୁଝ, ଏଠି ବହୁତ ବଡ଼ ପ୍ରଶ୍ନ ଆସିଲେ ପିଲାମାନେ, ପରୀକ୍ଷାରେ ଆସୁଛି କ'ଣ? ମହାଜାଗତିକ ପିଣ୍ଡ କହିଲେ କ'ଣ ବୁଝ? ତମେ କ'ଣ କହିବ କି ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ, ସମେତ ମାନେ ସହିତ, ସୂର୍ଯ୍ୟ, ଚନ୍ଦ୍ର ଆଉ ଯିଏ ବି ଉଜ୍ଜଳ ପିଣ୍ଡ ଗୁଡ଼ିକ ଅଛି, ସେମାନଙ୍କୁ ଆମେ କ'ଣ ବୋଲି କହିବା? ମହାଜାଗତିକ ପିଣ୍ଡ ବୋଲି କହିଥାଉ। ହେଲା, ଚାଲ ମୁଁ ତୁମ ପାରାଗ୍ରାଫଟା ଟିକେ ଭଲରେ ବୁଝେଇଦେବି, ଯାହାଦ୍ୱାରା ତୁମ ମନରେ ବର୍ତ୍ତମାନ ରହିଯିବ। ଦେଖ, ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବାସ କରୁଛୁ ଏବଂ ଯେତେବେଳେ ସକାଳୁ ସକାଳୁ କବାଟ ଖୋଲୁ, ଆମେ ଦେଖିଥାଉ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଉ ସେ ସୂର୍ଯ୍ୟ ପୂର୍ବ ଦିଗରେ ବୁଲି ଦିନସାରା ବୁଲି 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 ପଶ୍ଚିମ ଦିଗ ସନ୍ଧ୍ୟା ହେଲା ମାନେ ପଶ୍ଚିମ ଦିଗରେ ଅସ୍ତ ହେଇଯିବେ। ସମ୍ପୂର୍ଣ୍ଣ ଦିନସାରା ଆମେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଉଛୁ ଏବଂ ଯେତେବେଳେ ରାତି ହେଇଯିବ, ସୂର୍ଯ୍ୟ ଆମକୁ ଆଲୋକ ଦେଉନାହାନ୍ତି, ତ ଆମକୁ ଆଲୋକ ଦେଉଛି କି ଚନ୍ଦ୍ର। ତା ସହିତ ଆମେ ଦେଖୁଛୁ କ'ଣ କି ଚନ୍ଦ୍ର କେତେବେଳେ କେଉଁଠି ଥାଉଛି, କେତେବେଳେ ଏଠି ଥାଉଛି, କେତେବେଳେ ଏଠି ଥାଉଛି, କେତେବେଳେ ଏଠି ଥାଉଛି। ଆଉ ଚନ୍ଦ୍ର ଆକାର ମଧ୍ୟ ବଦଳାଉଛି, ମାନେ କେତେବେଳେ ପୁରା ଫୁଲ୍ ଥାଉଛି, କେତେବେଳେ ଏମିତି ଖଣ୍ଡି ଥାଉଛି, କେତେବେଳେ ହାଫ୍ ଚନ୍ଦ୍ର ଥାଉଛି, କେତେବେଳେ ନଥାଉଛି କିଛି। ଆଉ ଚନ୍ଦ୍ର ମଧ୍ୟ କେତେବେଳେ କେଉଁ ସମୟରେ ଉଦୟ ହେଉଛି, କେତେବେଳେ ସନ୍ଧ୍ୟା 6ଟା ବେଳେ ହେଲା ବେଳେ, କେତେବେଳେ ସନ୍ଧ୍ୟା 5ଟାରେ ରହୁଛି, କେତେବେଳେ ରାତି 7ଟା ବେଳେ ଦେଖାହେଉଛି। ଚନ୍ଦ୍ର ଏମିତି ବଦଳାଉଛି। ତା ସହିତ ଆମେ ଦେଖୁ କି ଚନ୍ଦ୍ରର ପାଖରେ ସବୁ ବହୁତ ଗୁଡ଼ିଏ ଛୋଟ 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 ସବୁ ତାରା ଗୁଡ଼ିକ ଥାଏ, ନାଇଁ କି? ସେ ତାରା ଗୁଡ଼ିକ କ'ଣ, କିଏ କିଏ ମିଞ୍ଜି ମିଞ୍ଜି କରୁଛି, କିଏ କିଏ ଆମକୁ କମ୍ ଆଲୁଅ ଦେଉଛି, କିଏ ଅଧିକ ଆଲୁଅ ଦେଖାଯାଉଛି, ଏମିତି ସବୁ ଅଛି। ଆଉ କିଏ କିଏ ପୁରା ସ୍ଥିର ରହୁଛି। ଏମିତିକା ଆମେ ସବୁ ଅଲଗା ଅଲଗା ସବୁ ଉଜ୍ଜଳ ଜିନିଷ ଗୁଡ଼ିକ ଦେଖିଥାଉ ଆକାଶରେ। କିନ୍ତୁ ଆମେ ରାତିରେ ସେମାନଙ୍କୁ ଦେଖୁଛୁ ନା, ଦିନରେ ଦେଖିପାରୁନୁ। କାହିଁକି? କାହିଁକିନା ଦିନ ବେଳା ଆମକୁ ସୂର୍ଯ୍ୟ ଆଲୋକ ଦେଉଛି। ଆମକୁ କିଏ ଆଲୋକ ଦେଉଛି? ସୂର୍ଯ୍ୟ। ସୂର୍ଯ୍ୟର ଆଲୋକ ଏତେ ଅଧିକ ଯେ ଆମକୁ ଏସବୁ ଜିନିଷ ଗୁଡ଼ିକ ଦେଖାଯାଉ ନାହିଁ। ତ ଏଠି ମନେ ରଖ, ଆସିବ ପ୍ରଶ୍ନ, ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ତମେ କହିବ ଆକାଶରେ ବା ମହାକାଶରେ ସୂର୍ଯ୍ୟ, ଚନ୍ଦ୍ର ସହିତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକ, ଆଉ ଯିଏ ଯିଏ ଉଜ୍ଜଳ ପିଣ୍ଡ ରହୁନାହାନ୍ତି କି, ସବୁ ତାରା ଭଳିଆ ତୁମକୁ ଦେଖାଯାଉଛି ତାରା ଗୁଡ଼ିକ, ଏ ସବୁ ଯାକ ଆମେ କହିବା ମହାଜାଗତିକ ପିଣ୍ଡ। ତାହେଲେ ମୋତେ କୁହ, ସୂର୍ଯ୍ୟ ଜଣେ ମହାଜାଗତିକ ପିଣ୍ଡ କି? ହଁ, ସୂର୍ଯ୍ୟ ଜଣେ ମହାଜାଗତିକ ପିଣ୍ଡ। ଆଉ ଚନ୍ଦ୍ର ମହାଜାଗତିକ ପିଣ୍ଡ କି? ହଁ, ଚନ୍ଦ୍ର ମଧ୍ୟ ମହାଜାଗତିକ ପିଣ୍ଡ। କାହିଁକି ନା ସେ ରାତି ବେଳା ଆମକୁ ଦେଖାଯାଉଛି ଆକାଶରେ, ସେ ଉଜ୍ଜଳ ଆମକୁ ଦେଖାଯାଉଛି। ଦିନ ବେଳା ସୂର୍ଯ୍ୟ ଉଜ୍ଜଳ ଦେଖାଯାଉଛି, ଆଉ ତାରା ଯାକ ସବୁ ରାତିରେ ଉଜ୍ଜଳ ଦେଖାଯାଉଛି। ଯିଏ ତୁମକୁ ଆକାଶରେ ଉଜ୍ଜଳ ଦେଖାଗଲା, ସେ ହେଉଛି ମହାଜାଗତିକ ପିଣ୍ଡ। ସରିଲା, ଆଗକୁ ବଢ଼ିବା ଚାଲ। କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ଢେର ବଡ଼ ଓ ଉଜ୍ଜଳ। ପୃଥିବୀ ଠାରୁ ଦୂରରେ ଥିବାରୁ ସେଗୁଡ଼ିକ କ୍ଷୁଦ୍ର ବା ବୃହତ୍ ଦେଖାଯାଆନ୍ତି। ହେଲା, ସେମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ନକ୍ଷତ୍ର ବା ତାରକା କୁହାଯାଏ। ଅର୍ଥ କ'ଣ ବୁଝ, ମୁଁ ତୁମକୁ କହୁଛି, ଭଲରେ ବୁଝାଉଛି। ଦେଖ, ଆକାଶରେ ଆମକୁ କ'ଣ ଦେଖାଯାଉଛି? ବହୁତ ଗୁଡ଼ିଏ ସବୁ ମହାଜାଗତିକ ପିଣ୍ଡ ଦେଖାଯାଉଛି ଏବଂ ସେ ଭିତରୁ ଆମକୁ ସବୁଠୁ ବଡ଼ ଦେଖାଯାଉଛି କି ସୂର୍ଯ୍ୟ। ସୂର୍ଯ୍ୟ ସବୁଠୁ ବଡ଼ ଦେଖାଯାଉଛି। ହେଲା, କାହିଁକି ସୂର୍ଯ୍ୟ ବଡ଼ ଦେଖାଯାଉଛି ନା ଦେଖ, ସୂର୍ଯ୍ୟଙ୍କ ଠାରୁ ଆମେ ଯେଉଁ ତାରା ଯାହା ଦେଖୁନାହାନ୍ତି, ତାରା ଆମ ଆଖି ଛୋଟ ଦେଖାଯାଉଛି, କିନ୍ତୁ ପ୍ରକୃତରେ କିଛି କିଛି ଏମିତି ତାରା ଅଛି ଯିଏକି ସୂର୍ଯ୍ୟଙ୍କ ଠାରୁ ବହୁତ ବହୁତ ବଡ଼। ତା ତୁଳନାରେ ସୂର୍ଯ୍ୟ କିଛି ନାହିଁ କହିଲେ ଚଳିବ। କିନ୍ତୁ ସେମାନେ ଆମକୁ କାହିଁକି ଛୋଟ ଦେଖାଯାଉଛନ୍ତି? କାହିଁକି ନା ସୂର୍ଯ୍ୟ ଆମ ପାଖରେ ଅଛି, କିନ୍ତୁ ତାରା ଗୁଡ଼ିକ ବହୁତ ଦୂରରେ ଅଛି। ସେଥିପାଇଁ ଆମକୁ ତାରା ଗୁଡ଼ିକ ଛୋଟ ଛୋଟ ଦେଖାଯାଉଛନ୍ତି। ଆଉ ଗୋଟେ ଜିନିଷ ଜାଣିଛ ତମେମାନେ? ସୂର୍ଯ୍ୟ ଯେତେ ବଡ଼ ନା, ଚନ୍ଦ୍ର ତା ଆଗରେ ଗୋଟେ ଛୋଟ ପିମ୍ପୁଡ଼ି ଭଳିକା। ମାନେ ତମେ ଯଦି ସୂର୍ଯ୍ୟ ହେଲ, ତାହେଲେ ଗୋଟେ ପିମ୍ପୁଡ଼ି ହେଉଛି ଚନ୍ଦ୍ର, ଏତେ ଏତେ ଛୋଟ। ହେଲେ ବି ଆମକୁ ସୂର୍ଯ୍ୟ ଯେତେ ବଡ଼ ଦେଖାଯାଉଛି, ଚନ୍ଦ୍ର ସେତେ ବଡ଼ ଦେଖାଯାଉଛି। କାହିଁକି ନା ଚନ୍ଦ୍ର ଆମର ପୁରା ପାଖରେ ଅଛି। ତ ଗୋଟେ ଜିନିଷ ମନେ ରଖ, ଯିଏ ତୁମ ପାଖରେ ରହିବ ନା, ସେ ତୁମକୁ ବହୁତ ବଡ଼ ଦେଖାଯିବ। ଯିଏ ଦୂର ଦୂର ଯିବ, ସେ କେତେ ବଡ଼ ହେଲେ ବି ସେ ତୁମକୁ ଛୋଟ ଦେଖାଯିବ। ତେଣୁ ଆକାଶରେ ସୂର୍ଯ୍ୟ ଅଛି, ସୂର୍ଯ୍ୟଙ୍କ ଠାରୁ ଆହୁରି ବଡ଼ ବଡ଼ ମଧ୍ୟ ଆମର ସବୁ ଅଛି, ହେଲା, ମହାଜାଗତିକ ପିଣ୍ଡ ଅଛି। ହେଲେ କ'ଣ ହେବ, ସେମାନେ ତ ସୂର୍ଯ୍ୟଠାରୁ ବହୁତ ଦୂରରେ ଅଛନ୍ତି ନା, ସେଥିପାଇଁ ଆମେ ସେମାନଙ୍କର ବହୁତ ବିଶାଳ ବଡ଼ ଆକାର ଦେଖିପାରୁ ନାହୁଁ। ହେଲା, ତାପରେ ଦେଖ, ଏଠି ଦେଖ, ପୃଥିବୀଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବୃହତ ଦେଖାଯାଆନ୍ତି। ସେମାନଙ୍କ ନିଜସ୍ୱ ଆଲୋକ ଉତ୍ତାପ ଅଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ନକ୍ଷତ୍ର ବା ତାରକା କୁହାଯାଏ। ହେଲା, ତ ପ୍ରଶ୍ନ ଆସିବ, ନକ୍ଷତ୍ର ବା ତାରକା କାହାକୁ କୁହାଯାଏ? ତମେ କ'ଣ ଲେଖିବ? ଲେଖିବ, ଆକାଶରେ ଅନେକ ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡ ଯାହାର ନିଜର ଆଲୋକ ଏବଂ ନିଜର ଉତ୍ତାପ ଅଛି, ତାକୁ ନକ୍ଷତ୍ର କୁହାଯାଏ। ତ ନକ୍ଷତ୍ର କ'ଣ ଭଲରେ ବୁଝ ମୁଁ କ'ଣ କହୁଛି। ଆକାଶରେ ଯେତିକି ମହାଜାଗତିକ ପିଣ୍ଡ ନାହିଁ କି, ସେ ଭିତରୁ ଯାହାର ନିଜର ଆଲୋକ ଅଛି, ଯାହାର ନିଜର ଆଲୋକ ନିଜର ଉତ୍ତାପ ଅଛି, ତାକୁ ଆମେ କହିବା ନକ୍ଷତ୍ର। ତାକୁ ନକ୍ଷତ୍ର କୁହାଯାଏ। ନକ୍ଷତ୍ର ବା ଯୋଉ ତାରା ବୋଲି କହୁଛୁ। କିନ୍ତୁ ଚନ୍ଦ୍ରକୁ ଆମେ ତାରା, ଚନ୍ଦ୍ରକୁ ନକ୍ଷତ୍ର କହିପାରିବା କି? ବିଲକୁଲ ନାହିଁ। କାହିଁକି ନାହିଁ? କାହିଁକିନା ଚନ୍ଦ୍ର ପିଲାମାନେ ନିଜେ ସେ ଆଲୋକ ଦେଉନି। ଚନ୍ଦ୍ର ତାର ନିଜର ଆଲୋକ ନାହିଁ। ଆମକୁ ଦେଖାଯାଉଛି ସିଏ ଆମକୁ ରାତିରେ ଆଲୋକ ଦେଉଛି ବୋଲି, କିନ୍ତୁ ପ୍ରକୃତରେ ତା ନିଜର ଆଲୋକ ନାହିଁ। ସେ କେମିତି ଜାଣିଛ? ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କ ଠାରୁ ଆଲୋକ ଚନ୍ଦ୍ର ଉପରେ ପଡ଼ୁଛି, ତାହେଲେ ଯାଇ ଆମକୁ ଚନ୍ଦ୍ରଟା ପୁରା ଅଧିକ ଲାଇଟିଂ ଦେଖାଯାଉଛି। କିନ୍ତୁ ପ୍ରକୃତରେ ଚନ୍ଦ୍ରର ଆଲୋକ ନାହିଁ, ସୂର୍ଯ୍ୟର ନିଜର ଆଲୋକ ଅଛି। ତେଣୁ ଆମେ ସୂର୍ଯ୍ୟକୁ ନକ୍ଷତ୍ର କହିବା, ତାରା ଗୁଡ଼ିକ ସବୁ ନକ୍ଷତ୍ର କହିବା, କାହିଁକିନା ତାରା ଗୁଡ଼ିକର ବି ନିଜର ଆଲୋକ ଅଛି, କିନ୍ତୁ ଚନ୍ଦ୍ରର ନାହିଁ। କାହିଁକିନା ଚନ୍ଦ୍ର ସୂର୍ଯ୍ୟଠୁ ଆଲୋକ ପାଉଛି, ସେଥିପାଇଁ ଆମକୁ ସେ ଆଲୋକ ଦେଖାଯାଉଛି। ହେଲା, ପ୍ରକୃତରେ ଚନ୍ଦ୍ରର ଆଲୋକ ନାହିଁ। ହେଲା, ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର। କାହିଁକି? କାହିଁକିନା ସୂର୍ଯ୍ୟ ମଧ୍ୟ କ'ଣ, ସୂର୍ଯ୍ୟର ନିଜର ଆଲୋକ ଅଛି, ସେଥିପାଇଁ ସୂର୍ଯ୍ୟକୁ ନକ୍ଷତ୍ର କୁହାଯାଏ। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀ ନିକଟରେ ଥିବାରୁ ଆମକୁ ବହୁତ ବଡ଼ ଦେଖାଯାଏ। ଯେତିକି ନକ୍ଷତ୍ର ଅଛି ନା ଆମର ପୁରା ବ୍ରହ୍ମାଣ୍ଡରେ, ସେଥିରୁ ସୂର୍ଯ୍ୟ ଗୋଟେ ନକ୍ଷତ୍ର ଯିଏକି ଆମର ସବୁଠୁ ପାଖରେ ଅଛି, ସେଥିପାଇଁ ସୂର୍ଯ୍ୟ ଆମକୁ ବହୁତ ବଡ଼ ଦେଖାଯାଉଛନ୍ତି। ମିଞ୍ଜି ମିଞ୍ଜି ହୋଇ ଛୋଟ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼, ମାନେ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ସହସ୍ର ଗୁଣରେ, ହଜାର ହଜାର ଗୁଣରେ ବଡ଼ ହେଲେ ବି ସେମାନେ କ'ଣ ବହୁତ ଦୂରରେ ଅଛନ୍ତି। ହେଲା, ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଏବଂ ଅଧିକ ଉତ୍ତାପ ମଧ୍ୟ ଅଛି, ମାତ୍ର ଆମଠାରୁ ବହୁତ ଦୂରରେ ଥିବାରୁ ଆମକୁ ଆକାରରେ ଛୋଟ ଦେଖାଯାଆନ୍ତି। ହେଲା, ଆମ ପାଖରେ କିଏ ଅଛି? ଯଦି ଆମେ ଏଠି ଅଛୁ, ଆମେ ହେଲା ଦୁଇଟା ହାତ ଦୁଇଟା ଗୋଡ଼, ଆମେ ଏଠି ଅଛୁ, ତ ସୂର୍ଯ୍ୟ ଆମ ପାଖରେ ଅଛି। ହେଲା କି? ଆଉ ଏବେ ଦୂର ନା ବଡ଼ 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 ସବୁ ନକ୍ଷତ୍ର ଅଛନ୍ତି, କିନ୍ତୁ ଆମକୁ ସେ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ଛୋଟ ଦେଖାଯାଉଛି, କାହିଁକିନା ଦୂରରେ ଅଛି। ଦୂରରେ ଥିଲେ କିଏ ପଚାରୁଛି? ତାର ଆଲୋକ କି ତାର ଉତ୍ତାପ ଆମ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ସେମାନେ ଆମକୁ କ'ଣ ଛୋଟ ଛୋଟ ଦେଖାଯାଉଥିବେ ବହୁତ ଦୂରରେ ଥିବା ଯୋଗୁଁ। ହେଲା, ତାପରେ ଦେଖ, ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ଏହି ମହାଜାଗତିକ ପିଣ୍ଡ ଗୁଡ଼ିକର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଏବଂ କିଏ କେତେ ଦୂରରେ ଅଛି ଜାଣିବା ପାଇଁ ସେମାନେ କ'ଣ ଆଲୋକ ବର୍ଷରେ ମାପୁଛନ୍ତି। ତାମାନେ ତୁମେ ଯେମିତି ସ୍କେଲରେ ଗୋଟେ ଦୈର୍ଘ୍ୟ ମାପୁଛ, ତାକୁ କ'ଣ ସେମ୍ ବୋଲି କହୁଛ, 5 ସେମି, 2 ସେମି, 10 ସେମି ଏମିତି କହୁଛ ନା? କିନ୍ତୁ ଆଉ ଯେଉଁ ନକ୍ଷତ୍ର ଗୁଡ଼ିକ ମାପିବା ପାଇଁ ସେମି ହେବନି, କାହିଁକିନା ସେମ୍ ମାନେ କ'ଣ ବହୁତ ଛୋଟ ଯାକୁ ସେମ୍ ବୋଲି କହୁ, ଆଉ ମିଟର ମାନେ ଏତେ ବଡ଼ ହେଲେ ମିଟର ଆମେ କହିବା। କିନ୍ତୁ ଏତେ ଦୂରରେ ଅଛନ୍ତି ବୋଲି ତାକୁ ସେମି ନାହିଁ କି ମିଟର ନାହିଁ, ତାକୁ କେଉଁଥିରେ ମପାଯାଏ? ତାକୁ ଆଲୋକ ବର୍ଷରେ ମପାଯାଏ। ତେଣୁ ମନେ ରଖ, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ମହାଜାଗତିକ ପିଣ୍ଡମାନଙ୍କ ଦୂରତାକୁ କେଉଁଥିରେ ମାପିଥାଉ? ତୁମେ ଲେଖିବ ଆଲୋକ ବର୍ଷରେ ମାପିଥାଉ। ଏବଂ ଏଠି ଦେଖ, ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂର ଅତିକ୍ରମ କରେ ତାକୁ ଆଲୋକ ବର୍ଷ କୁହାଯାଏ। ତ ଆଲୋକ ବର୍ଷ କ'ଣ ନା ଗୋଟେ ବର୍ଷକୁ ଆଲୋକ ଯେତେ ଦୂର ଅତିକ୍ରମ କରିବ, ଗୋଟେ ସେକେଣ୍ଡରେ ସେ ଯାଉଛି 3 ଲକ୍ଷ କିଲୋମିଟର, ତାହେଲେ ଗୋଟେ ଦିନରେ କେତେ ହିସାବ କରିପାରିବ, ଗୋଟେ ମାସରେ କେତେ, ଗୋଟେ ବର୍ଷରେ କେତେ? ଗୋଟେ ବର୍ଷ ହେଲେ ବହୁତ ଦୂର ହେଇଯାଉଛି, ନାଇଁ କି? ତ ସେଥିପାଇଁ ତାକୁ ଦେଖ ଲେଖା ହେଲା କେମିତି। ତ ଲେଖା ହେଲା 3 ଲକ୍ଷ ଗୁଣନ 60, କାହିଁକିନା ଗୋଟେ ମିନିଟ୍ ଦେଖ, ଗୋଟେ ସେକେଣ୍ଡରେ ସେ ଯାଉଛି କେତେ? 3 ଲକ୍ଷ କିଲୋମିଟର। ତାହେଲେ ଗୋଟେ ମିନିଟ୍ରେ କେତେ ହେବ? ଗୋଟେ ମିନିଟ୍ଟା 60 ସେକେଣ୍ଡ। ତେଣୁ ତାକୁ ଗୋଟେ 60 ଗୁଣନ କରିଦିଅ, କଲେ ଏତିକି କ'ଣ ହେବ ଗୋଟେ ମିନିଟ୍ରେ। ଆଉ ଗୋଟେ 60 ଗୁଣନ କଲେ ଆମେ ଦେଖିବା ଗୋଟେ ଘଣ୍ଟାରେ, ତାକୁ 24ରେ ଗୁଣନ କଲେ ଆମେ ଦେଖିବା ଗୋଟେ ଦିନରେ, ତାକୁ 365 ଗୁଣନ କଲେ ଆମେ ଦେଖିବା କ'ଣ ଗୋଟେ ବର୍ଷ। ତେଣୁ ଆଲୋକ ବର୍ଷ ମାନେ ଏତିକି ପୁରା ହେଲା। ଗୋଟେ ଆଲୋକ ବର୍ଷ ମାନେ ଏତିକି, ମାନେ 3 ଲକ୍ଷରେ ତୁମେ କ'ଣ 2ଟା 60 ଗୁଣିବ ଆଉ 24 ଆଉ ଗୋଟେ 365 ଗୁଣନ କରିବ, ଏତିକି କିଲୋମିଟର, ଆକୁ କୁହାଯାଏ ଆଲୋକ ବର୍ଷ। ହେଲା, ତ ଆଲୋକ ବର୍ଷ ପିଲାମାନେ ପରୀକ୍ଷାରେ ପ୍ରଶ୍ନ ଆସୁଛି, ଆଲୋକ ବର୍ଷ କ'ଣ ବୁଝାଅ। ତୁମେ ଲେଖିବ କ'ଣ କି ମହାଜାଗତିକ ପିଣ୍ଡମାନଙ୍କ ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଆଲୋକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂର ଅତିକ୍ରମ କରେ ତାହାକୁ ଆଲୋକ ବର୍ଷ କୁହାଯାଏ। ଏବଂ ଆଲୋକ ବର୍ଷ କେତେ ହେବ? ଏକ ଆଲୋକ ବର୍ଷ ହେଉଛି 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ଇଏ ହେଉଛି ଗୋଟେ ଆଲୋକ ବର୍ଷ। ହେଲା, ତାପରେ ଚାଲ ବଢ଼ିବା ଆମେ ଆଗକୁ।
ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ସୂର୍ଯ୍ୟଙ୍କ ପରିକା ନକ୍ଷତ୍ର ଗୁଡ଼ିକ ବହୁତ କିଛି ଆକାଶରେ ଅଛି, କିନ୍ତୁ ସେମାନଙ୍କ ଦୂରତା ଭିନ୍ନ ଭିନ୍ନ। କିଏ କେତିକି ଅଛି, କିଏ ବହୁତ ଦୂରରେ ଅଛି, କିଏ ଆହୁରି ଦୂରରେ ଅଛି, ଏମିତି ସବୁ ଦୂରରେ ଅଛନ୍ତି। ଏହି ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କୁହାଯାଏ। ଯେଉଁ ଏତେ ସଂଖ୍ୟକ ନକ୍ଷତ୍ର ଗୁଡ଼ିକ ଅଛନ୍ତି, ତ ସବୁ ଯାକ ମିଶିଲେ ଆମେ କ'ଣ କହିବା? ନକ୍ଷତ୍ର ସମୂହ ବା ନକ୍ଷତ୍ର ମଣ୍ଡଳ ବୋଲି କହିବା। ସେମିତି କିଛି କିଛି ନକ୍ଷତ୍ର ମଣ୍ଡଳ ଅଛି ଦେଖ, ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ହେଲେ ଯାହାକୁ ଶିଶୁମାର ବୋଲି କୁହାଯାଏ, ଏହାର ଉଦାହରଣ ଅଟନ୍ତି। ତମ ପରୀକ୍ଷାରେ ପ୍ରଶ୍ନ ଆସିବ, ନକ୍ଷତ୍ର ମଣ୍ଡଳ କହିଲେ କ'ଣ ବୁଝ? ତମେ କ'ଣ ଲେଖିବ? ତମେ କ'ଣ ଲେଖିବ? ଲେଖିବ ଅନେକ ନକ୍ଷତ୍ର ହେଲା। କ'ଣ ଲେଖିବ ଶୁଣ, ଭଲରେ ବୁଝ। ଅନେକ ନକ୍ଷତ୍ର ପାଖାପାଖି ଏକାଠି ରୁହନ୍ତି। ହେଲା କି? ଅନେକ ନକ୍ଷତ୍ର ପାଖାପାଖି ଏକାଠି ରୁହନ୍ତି। ଦେଖ, ଲେଖା ହେଇଛି, ନକ୍ଷତ୍ରମାନେ ପାଖାପାଖି ହୋଇ ଏକାଠି ରୁହନ୍ତି ଏବଂ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ବିଭିନ୍ନ ଆକାରରେ ସେମାନେ ସଜେଇ ହେଇକି ରହିବେ ଏବଂ ଏହି ନକ୍ଷତ୍ର ସମୂହକୁ ଆମେ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କହିବା। ଯେମିତି ସପ୍ତର୍ଷି ମଣ୍ଡଳ କଥା ବୁଝରେ, ସପ୍ତର୍ଷି ମଣ୍ଡଳ ମାନେ କ'ଣ? ଦେଖ, ଇଏ ହେଉଛି ଆମର ସପ୍ତର୍ଷି ମଣ୍ଡଳ। ଦେଖ, ଏଠି ଗୋଟେ ଅଛି ନକ୍ଷତ୍ର, ଏଠି ଆଉ ଗୋଟେ ଅଛି। ମୁଁ କଲର୍ ବଦଳାଉଛି, ତୁମକୁ ଦେଖାଯିବ। ଦେଖ, ଏଇଟା ନକ୍ଷତ୍ର ହେଲା, ଏଠି ଆଉ ଗୋଟେ, ଏଠି ଆଉ ଗୋଟେ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ସବୁ ଯାକ ତମେ ଯୋଡ଼ିଦେଲେ ଏମାନେ ଦେଖ ପ୍ରଶ୍ନ ଚିହ୍ନ ଭଳି ଦେଖାଯାଉଛନ୍ତି ନା ଏମାନେ ସବୁ, ନାଇଁ କି? କ'ଣ ଦେଖାଯାଉଛନ୍ତି? ସବୁ ପ୍ରଶ୍ନ ଚିହ୍ନ ଭଳିଆ ଦେଖାଯାଉଛନ୍ତି। ଏଇଟା ପ୍ରଶ୍ନ ଚିହ୍ନ କହୁଛୁ ନା ଆମେ ଏଟାକୁ। ତ ଦେଖ, ଏଠି ଏ ସାତଟା ନକ୍ଷତ୍ର ମିଶିକି ଅଛନ୍ତି ଗୋଟେ ଜାଗାରେ ଏବଂ ଗୋଟେ ଆକାର ସଜେଇକି ଅଛନ୍ତି। କି ଆକାର? ପ୍ରଶ୍ନ ଚିହ୍ନରେ ସଜେଇକି ଅଛନ୍ତି। ତେଣୁ ଆମେ ଆକୁ କ'ଣ ନାଁ ଦେଇଦେଲେ? ଏଇଟା ଦେଲେ, ଇଏ ହେଲା ଗୋଟେ ନକ୍ଷତ୍ର ମଣ୍ଡଳ ଏବଂ ନାଁ ହେଉଛି ସପ୍ତର୍ଷି ମଣ୍ଡଳ। ହେଲା, ଏ ପ୍ରକାର ହେଉଛି। ଆଉ ନକ୍ଷତ୍ର ମାନେ ତ ବହୁତ କିଛି ଆକାଶରେ ଅଛନ୍ତି, କିନ୍ତୁ କିଛି ନକ୍ଷତ୍ର କ'ଣ ପାଖାପାଖି ରହୁଛନ୍ତି ଏବଂ ବିଭିନ୍ନ ପ୍ରକାର ସେମାନେ ସଜେଇକି ରହୁଛନ୍ତି, ତାକୁ କୁହାଯାଏ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ। ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ହେଉଛି ଏହାର ଉଦାହରଣ। ତାପରେ ଦେଖ, ସପ୍ତର୍ଷି ମଣ୍ଡଳ ଆକାରରେ ପ୍ରଶ୍ନବାଚୀ ଚିହ୍ନ ପରି ଏଥିରେ ସାତୋଟି ନକ୍ଷତ୍ର ରହିଛି। ସେମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରୀଚି। ଏଇଟା ଦେଖ, ଯେଉଁ ସପ୍ତର୍ଷି ମଣ୍ଡଳ ନାହିଁ କି, ଏ ସପ୍ତର୍ଷି ମଣ୍ଡଳ ଲେଖା ହେଲା କି କିଏ କ'ଣ ହେଲା, କିଏ କ'ଣ। ଦେଖ, କ୍ରତୁ ଏଇଟା ହେଲା ସବୁଠୁ ଫାର୍ଷ୍ଟ ନାହିଁ କି କ୍ରତୁ, ଯେ ସେକେଣ୍ଡ ଅଛି ତାକୁ ହେଲା କ'ଣ? ପୁଲହ, କ୍ରତୁ, ପୁଲହ। ତାପରେ ଆସିଲା ଆମର ପୁଲସ୍ତ୍ୟ, ତାପରେ ଏଇଟା ହେଉଛି ଅତ୍ରି, ଏଇଟା ହେଲା କ'ଣ ଆମର ଅତ୍ରି ପରେ ଅଙ୍ଗିରା, ତାପରେ ବଶିଷ୍ଠ, ତାପରେ ମରୀଚି। ସାତୋଟି ନାଁ ମନେ ରଖିବ, ପରୀକ୍ଷାରେ ପ୍ରଶ୍ନ ଆସୁଛି। ସପ୍ତର୍ଷି ମଣ୍ଡଳ ବିଷୟରେ ଲେଖ, ପରୀକ୍ଷାରେ ପ୍ରଶ୍ନ ଆସିବ। ତ ସାତଟା ତାର ନାଁ ମନେ ରଖିବାକୁ ପଡ଼ିବ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରୀଚି। ଏଇଟା ହେଉଛି ସାତଟା ନକ୍ଷତ୍ର ବା ସାତଟା ତାରାର ନାଁ। ଏବଂ ସେ ଭିତରେ ପୁଲହ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ଏଠି ପୁଲହ କ୍ରତୁ କିଏ କିଏ ରହିଲା ଆମର? ଏଇଟା ହେଲା କ୍ରତୁ, ଏଇଟା ହେଲା ପୁଲହ। ତ ତମେ କ'ଣ କରିବ ନା ପୁଲହରୁ କ୍ରତୁ ଆଡ଼େ ଯଦି ଆଗକୁ ବଢ଼େଇବ, ତାହେଲେ ସବୁ ଲାଷ୍ଟ ଗୋଟେ ତୁମ ଉଜ୍ଜଳ ତାରା ଦେଖାଯିବ ଏବଂ ସେ ଉଜ୍ଜଳ ତାରାର ନାଁ ହେଉଛି ଧ୍ରୁବ ତାରା। ସେଟା ହେଉଛି ତୁମର ଧ୍ରୁବ ତାରା। ତ ପରୀକ୍ଷାରେ ପ୍ରଶ୍ନ ଆସିବ, କେଉଁ ଦୁଇଟି ନକ୍ଷତ୍ରକୁ ଯୋଗ କରି ରେଖା ଯୋଗ କରି ବଢ଼େଇଲେ ଆମକୁ ଧ୍ରୁବ ତାରା ମିଳିବ? ତମେ ଲେଖିବ କ'ଣ ସେଥିରେ କି ଗୋଟେ ହେଉଛି କ୍ରତୁ ଆଡ଼ୁ ପୁଲହ ହେଲା, ଫାର୍ଷ୍ଟ ହେଉଛି ପୁଲହ, ତାପରଟା ହେଉଛି ସେକେଣ୍ଡ ହେଉଛି କ୍ରତୁ। ବଢ଼ିଲେ ଆମକୁ କ'ଣ ମିଳିବ? ଗୋଟେ ଉଜ୍ଜଳ ତାରା ମିଳିବ, ଆଉ ସେଟା ହେଉଛି କ'ଣ? ଧ୍ରୁବ ତାରା। ଧ୍ରୁବ ତାରା ସାହାଯ୍ୟରେ ଆମେ ଉତ୍ତର ଦିଗ ନିରୂପଣ କରିବା। ହେଲା, ଏହା ସର୍ବଦା ସେଇଠାରେ ସ୍ଥିର ଭାବେ ରହିଥିବା ଜଣାପଡ଼େ। ସବୁଦିନ ଧ୍ରୁବ ତାରାଟା ଉତ୍ତର ଦିଗ ଆଡ଼େ ରହିଥିବ। ତ ଜାଣିଦେବ ଯେଉଁପଟେ ଧ୍ରୁବ ତାରା ଅଛି ସେଇଟା ହେଉଛି ଉତ୍ତର ଦିଗ, ଏବଂ ତାକୁ କ'ଣ ମେରୁ ତାରକା ମଧ୍ୟ କୁହାଯାଏ। ଧ୍ରୁବ ତାରାକୁ ଆଉ କ'ଣ ବୋଲି କୁହାଯାଏ? ମେରୁ ତାରକା। ହେଲା, ତ ତାପରେ କ'ଣ ରହିଲା? ଆଲୋଚନା କରିବା ଆଗରୁ ଟିକେ ମୁଁ ତ ରିଭିଜନ୍ କରିଦେବି। ଏବେ ଆମେ ଦେଖିଲେ କ'ଣ? ନକ୍ଷତ୍ର ମଣ୍ଡଳ। ନକ୍ଷତ୍ର ମଣ୍ଡଳ କ'ଣ ନା କିଛି ନକ୍ଷତ୍ର ଗୁଡ଼ିକ ସବୁ ମିଳିମିଶି ଏକାଠି ବାସ କରନ୍ତି, ଏକାଠି ବାସ କରନ୍ତି ଏବଂ ବିଭିନ୍ନ ପ୍ରକାରର ସେମାନେ ପ୍ୟାଟର୍ନରେ ବା ଆକାର ସଜେଇ ରହିଛନ୍ତି, ତାକୁ କୁହାଯାଏ ନକ୍ଷତ୍ର ମଣ୍ଡଳ। ତ ଆକାଶରେ ବହୁତ ଗୁଡ଼ିଏ ନକ୍ଷତ୍ର ମଣ୍ଡଳ ଅଛି, ଗୋଟେ ଗୋଟେ ଗ୍ରୁପ୍ ହେଇ ସେମାନେ ରହୁଛନ୍ତି ନା ସମସ୍ତେ। ତ ବହୁତ ଗୁଡ଼ିଏ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ଅଛି। ତାର ଯଦି ଉଦାହରଣ ପଚାରିବ ତାହେଲେ ତୁମେ କ'ଣ କହିବ? କହିବ ସପ୍ତର୍ଷି ମଣ୍ଡଳ ଆଉ ଗୋଟେ ଶିଶୁ ମଣ୍ଡଳ ହେଲା, ବା କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ, ସରି ସପ୍ତର୍ଷି ମଣ୍ଡଳ ଆଉ ଗୋଟେ କ'ଣ କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ଯାହାକୁ କୁହାଯାଏ ଶିଶୁମାର ବୋଲି କୁହାଯାଏ ଅଛି। ସେ ଭିତରୁ ସପ୍ତର୍ଷି ମଣ୍ଡଳ ପରୀକ୍ଷାରେ ଆସୁଛି, ଇମ୍ପୋର୍ଟାଣ୍ଟ। ସପ୍ତର୍ଷି ମଣ୍ଡଳ ମାନେ କ'ଣ? ସପ୍ତର୍ଷି ମଣ୍ଡଳ, ସପ୍ତର୍ଷି ତାମାନେ ସାତୋଟି ସେଠି ଋଷି ହେଲା, ତାରା ସାତଟା ନାହିଁ କି, ସାତୋଟି ଋଷିର ନାଁ ଅନୁସାରେ ସେ ତାକୁ ସପ୍ତର୍ଷି ଦିଆଯାଇଛି। ଏ ଯେଉଁ ନାହିଁ କି ଯେଉଁ କ୍ରତୁ, ପୁଲହ, ପୁଲସ୍ତ୍ୟ, ବଶିଷ୍ଠ, ଅଙ୍ଗିରା, ମରୀଚି ଏସବୁ ନାହିଁ କି ତମର, ଏସବୁ ଯାଉଛି ଗୋଟେ ଗୋଟେ ଋଷିଙ୍କ ନାଁ, ଆଉ ଋଷିଙ୍କ ନାଁକୁ ଏ ତାରା ଗୁଡ଼ିକ ଦିଆଯାଇଛି, ସେଥିପାଇଁ କୁହାଯାଏ କ'ଣ ସପ୍ତର୍ଷି ବୋଲି, ସପ୍ତ ଋଷି ବା ସପ୍ତର୍ଷି ମଣ୍ଡଳ ବୋଲି କୁହାଯାଏ। ହେଲା, ଆଉ ସେ ଭିତରୁ ଯେଉଁ ଦୁଇଟା ତାରା ଅଛି ଆମର କିଏ ପୁଲହ ଏବଂ କ୍ରତୁ, ଏଇ ଦୁଇଟା ଯୋଗ କରି ଆଗକୁ ବଢ଼ିବ ତାହେଲେ ତୁମକୁ ଲାଷ୍ଟ ଯେଉଁ ମିଳିବ କ'ଣ ଧ୍ରୁବ ତାରା ମିଳିବ। ଆଉ ଧ୍ରୁବ ତାରା କ'ଣ କାମରେ ଆସୁଛି ନା ମେରୁ ଆମର ଉତ୍ତର ଦିଗ ଚିହ୍ନିବାରେ ସାହାଯ୍ୟ କରୁଛି, ସେଥିପାଇଁ ଧ୍ରୁବ ତାରା କୁହାଯାଏ କ'ଣ ମେରୁ ତାରା ବୋଲି କୁହାଯାଏ, ମେରୁ ତାରକା। ତାପରେ କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କ ନିଜର ଆଲୋକ ଉତ୍ତାପ ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକ ଗ୍ରହ କୁହାଯାଏ। କିଛି କିଛି ମହାଜାଗତିକ ପିଣ୍ଡ ବା ଆକାଶରେ କିଛି ଏମିତି ଅଛି, ତାରା ଭଳି ତ ମୁଁ ଦେଖାହେଉଛି, ନକ୍ଷତ୍ର ଭଳିକା ଦେଖାଯିବ, କିନ୍ତୁ ସେମାନଙ୍କ ନିଜର ନିଜର ଆଲୋକ ନାହିଁ ଏବଂ ତାକୁ କ'ଣ କୁହାଯାଏ? ତାକୁ ଗ୍ରହ କୁହାଯାଏ। ହେଲା, ତ ପରୀକ୍ଷାରେ ପ୍ରଶ୍ନ ଆସିବ, ଗ୍ରହ କ'ଣ? ଗ୍ରହ କହିଲେ କ'ଣ ବୁଝ? ତମେ ଲେଖିବ କ'ଣ କି କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କ ନିଜର ଆଲୋକ ଉତ୍ତାପ ନାହିଁ ଏବଂ ସେମାନଙ୍କୁ ଆଉ ସେମାନେ କ'ଣ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି, ତାକୁ ଗ୍ରହ କୁହାଯାଏ। ହେଲା, ମାନେ ଦେଖ, ଏଠି ଗୋଟେ ଗ୍ରହଟା ଅଛି, ତା ନିଜର ଆଲୋକ ନାହିଁ ତ, କିନ୍ତୁ ଏପଟେ ସୂର୍ଯ୍ୟ ଅଛନ୍ତି। ତ ସୂର୍ଯ୍ୟ କ'ଣ କରୁଛି? ସୂର୍ଯ୍ୟ ଆଲୋକ ତାକୁ ଦେଉଛି, ତାକୁ ଦେଲେ ସିଏ ଆଲୋକ ହେଉଛି ଏବଂ ଆମକୁ ଦେଖାଯାଉଛି ଏଠି। ହେଲା, ଦେଖ, ଆଉ ଜିନିଷ ବୁଝ। ଏଇଟା ପୃଥିବୀଟା, ଆମେ ଅଛୁ ଗୋଟେ, ମନେକର ଆମେ ଅଛୁ ଏପଟେ ଅଛୁ, ଏପଟ ସାଇଡ଼୍ ଆମେ ଅଛୁ। ହେଲେ ସୂର୍ଯ୍ୟ ଏପଟେ ହେଲେ ଆମକୁ କ'ଣ ସୂର୍ଯ୍ୟ ଦେଖାଯିବେ କି ନାହିଁ? କିନ୍ତୁ ସୂର୍ଯ୍ୟଙ୍କ ଆଲୁଅ ସିଧା ତା ଉପରେ ପଡ଼ିବ, ସେ ଗ୍ରହ ଉପରେ ପଡ଼ିବ। ପଡ଼ିଲେ ସେ ଗ୍ରହଟା ଆମକୁ ଆଲୋକିତ ଦେଖାଯିବ। ଦେଖିଲେ ଆମେ କ'ଣ ସେ ଗ୍ରହ ଦେଖିପାରିବା? ତ ଆମେ ତାକୁ ନକ୍ଷତ୍ର କଲେ ହେବ କି ନାହିଁ? କାହିଁକିନା ତା ନିଜର ଆଲୁଅ ନାହିଁ, ସୂର୍ଯ୍ୟଠୁ ଆଲୁଅ ପାଇଲେ ସିଏ ଆଲୋକିତ ହେଉଛି। ସେଥିପାଇଁ ଆକୁ ଆମେ କ'ଣ କହିଥାଉ? ଇଏ ହେଉଛି ଗୋଟେ ଗ୍ରହ। ହେଲା, ତ ମନେ ରଖ, ଗ୍ରହମାନଙ୍କ ନିଜର ଆଲୋକ ନାହିଁ, ସେମାନେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଇକି ଆମକୁ ଆଲୋକ ଦେଖାଯାଆନ୍ତି ବା ଆଲୋକିତ ଦେଖାଯାଆନ୍ତି। ଆଉ ପୃଥିବୀ ମଧ୍ୟ, ତାପରେ ଦେଖ, ଆମ ପୃଥିବୀ ମଧ୍ୟ ଏହିପରି ଏକ ଗ୍ରହ। ଏହା ଉପରେ ସୂର୍ଯ୍ୟଙ୍କ କିରଣ ପ୍ରତିଫଳିତ ହୋଇଥିବାରୁ ଏହା ଆଲୋକିତ ହୋଇଥାଏ। ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଉଥିବା ଦେଖାଯିବ। ଯେମିତି ମୁଁ ତୁମକୁ ଟିକେ ତଳେ କହିଲି, ଗ୍ରହମାନେ ସବୁ ସୂର୍ଯ୍ୟଙ୍କ ଆଲୋକ ପାଇକି ଆମକୁ ଆଲୋକିତ ଦେଖାଯାଆନ୍ତି, ସେଭଳି ପୃଥିବୀ ମଧ୍ୟ ଗୋଟେ ଗ୍ରହ। ତ ପୃଥିବୀ ମଧ୍ୟ ତୁମକୁ, ତୁମେ ଯଦି ଚନ୍ଦ୍ରକୁ ଯିବ, ହେଲା, କିମ୍ବା ତୁମେ ଆକାଶକୁ ଯିବ, ତାହେଲେ ପୃଥିବୀ ବି ତୁମକୁ ଆଲୋକିତ ଦେଖାଯିବ। କାହିଁକି ଆଲୋକିତ ଦେଖାଯିବ? କାହିଁକିନା ପୃଥିବୀ ଉପରେ କ'ଣ ପଡ଼ୁଛି? ସୂର୍ଯ୍ୟ ଆଲୋକ ଦେଉଛନ୍ତି। ହେଲା, ସୂର୍ଯ୍ୟ ପୃଥିବୀକୁ ଆଲୋକ ଦେଉଛନ୍ତି ନା, ସେଥିପାଇଁ ତୁମେ ଯଦି ଚନ୍ଦ୍ରକୁ ପଳେଇବ, ତାହେଲେ ତୁମକୁ ପୃଥିବୀଟା ଆଲୋକ ହେଲା ଭଳି ଦେଖାଯିବ। ପୃଥିବୀର ନିଜର ଆଲୋକ ଅଛି ବୋଲି ତୁମକୁ ଲାଗିବ, ଟର୍ଚ୍ଚ ଲାଇଟ୍ ଭଳିକା, କିନ୍ତୁ ତାର ବି ନିଜର ଆଲୋକ ନାହିଁ। ସୂର୍ଯ୍ୟଠୁ ଆଲୋକ ପାଇକି ପୃଥିବୀ ଆମକୁ ଆଲୋକିତ ଦେଖାଯାଉଛି। ହେଲା, ତ ଆଜି ଆମେ ଏତିକି ପଢ଼ିଥିବା। ପୁଣି ନେକ୍ସଟ ପାର୍ଟରେ ଆମେ କ'ଣ ସୌରଜଗତରୁ ତା ପରବର୍ତ୍ତୀ ଅଂଶ ପଢ଼ିକି ଆମେ ପୁରା ପାଠକୁ ସାରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ତ ମନେ ରଖ, ପ୍ରତ୍ୟେକ ଦିନ ତୁମର ସନ୍ଧ୍ୟା 5ଟା ବେଳେ ଆମ SP education YouTube ଚ୍ୟାନେଲରେ ମୁଁ ତୁମମାନଙ୍କୁ ପାଠ ପଢ଼ାଉଛି। ଆସନ୍ତାକାଲି ମଧ୍ୟ ଠିକ୍ ସନ୍ଧ୍ୟା 5:30 ହେବା କ୍ଷଣି ସମସ୍ତେ ଆସିବ ଏବଂ ଜଏନ୍ କରିବ କ୍ଲାସ୍ରେ। ଓକେ, ଚାଲ, thank you.